ଶିମିଳିପାଳ ଜଙ୍ଗଲରେ କେମିତି ଲାଗିଲା ନିଆଁ? ଆଜି ଜଙ୍ଗଲ ପରିବେଶ ବିଭାଗକୁ ରିପୋର୍ଟ ଦେବେ ପିସିସିଏଫ୍। ତଦନ୍ତ ଓ ସ୍ଥାନୀୟ ଅଧିକାରୀ ଗ୍ରାମବାସୀଙ୍କ ସହ ଆଲୋଚନା କରି ରିପୋର୍ଟ ଦେବେ ପିସିସିଏଫ୍। ରିପୋର୍ଟ ଆସିବା ପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଗତ 6 ଦିନ ହେଲା ନିଆଁର ଆଁରେ ଜଳିଗଲାଣି ଏକର ଏକର ଜଙ୍ଗଲ। ଶିମିଳିପାଳ ପାଦଦେଶରେ ଥିବା କରଞ୍ଜିଆ, ଯଶୀପୁର, ଠାକୁରମୁଣ୍ଡା, ଶରତ, ପୋଡ଼ାଡିହା, ଉଦଳା, କପ୍ତିପଦା ଜଙ୍ଗଲରେ ନିଆଁ ଲାଗିଛି। ଅଗ୍ନି ନିୟନ୍ତ୍ରଣ ଓ ପରିଚାଳନା ପାଇଁ 800 କର୍ମଚାରୀ ଓ 250 ଜଣ ଜଙ୍ଗଲ ଜଗୁଆଳି ମୁତୟନ ହୋଇଛନ୍ତି। 240 ଫାୟାର ବ୍ଲୋର ସହିତ 40ଟି ଗାଡ଼ି ନିୟୋଜିତ ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବାରିପଦା ପ୍ରତିନିଧି ସୁବ୍ରତ ଦାସ। ସୁବ୍ରତ, ଶିମିଳିପାଳ ଜଙ୍ଗଲରେ ଏ ନିଆଁ କେମିତି ଲାଗିଲା ଏବଂ ଆଜି ଜଙ୍ଗଲ ପରିବେଶ ବିଭାଗକୁ ଏନେଇ ପିସିସିଏଫ୍ ରିପୋର୍ଟ ଦେବେ, କ'ଣ ସୂଚନା ରହୁଛି ବାବଦରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯାହା ଆମ ପାଖରେ ସୂଚନା ଅଛି, ଯୋଉ ଗତକାଲି ଏକ ଟିମ୍ ପିସିସିଏଫ୍ ଦଳ ଯୋଉ ମୟୂରଭଞ୍ଜ ଜିଲ୍ଲା ଗସ୍ତ ଶିମିଳିପାଳ ପରିଦର୍ଶନ କରିଛନ୍ତି ଏବଂ ଯୋଉ ଶିମିଳିପାଳ ବର୍ତ୍ତମାନ ଦୁଇ ଭାଗରେ ଯୋଉ ବିଭକ୍ତ କରାଯାଇଛି, ଗୋଟେ ହଉଛି ଉତ୍ତର ଏବଂ ଦକ୍ଷିଣ ଭାଗ ରହିଛି। ତେଣୁ ଦୁଇଟି ଭାଗରେ ଦୁଇ ଉପନିର୍ଦ୍ଦେଶକ ଅଛନ୍ତି। ତେଣୁ ଦୁଇ ଉପନିର୍ଦ୍ଦେଶକ ସହିତ ଅଫିସିଆଲି ଯୋଉ ବାର୍ତ୍ତା ରହିଛି, ଅଫିସିଆଲି ଯୋଉ ତଦନ୍ତ ରହିଛି, ସେ ଭାର ନେଇକି କୌଣସି ସେମାନେ ତଥ୍ୟ ଦେବା ପାଇଁ ଚାହୁଁନାହାନ୍ତି। ତେବେ ଆମେ ସିଧାସଳଖ ଭାବରେ କହିପାରିବା ଯେ ପରିବେଶବିତ୍ ମାନେ ଗୋଟେ ପ୍ରକାର ମତ ରଖିଛନ୍ତି ଯେ ଶିମିଳିପାଳରେ ଯୋଉ ଅଗ୍ନିକାଣ୍ଡ ଘଟିଥିଲା ସେଥିରେ ଅନେକ ମାତ୍ରାରେ କ୍ଷତି ହେଇଛି, ଯାହାକି କଳନା କରିବା ଅସମ୍ଭବ। କିନ୍ତୁ ଯଦି ସରକାରୀ ଅଧିକାରୀ ଏବଂ ଯୋଉ ବନଖଣ୍ଡ ଅଧିକାରୀ ମାନେ ଅଛନ୍ତି ଏବଂ ଶିମିଳିପାଳ ଟାଇଗର ରିଜର୍ଭ ଯୋଉ ଉପନିର୍ଦ୍ଦେଶକ ଅଛନ୍ତି, ତେବେ ତାହା କେତେ ଦୂର ସେମାନେ ତଦନ୍ତ କରିବେ ଏବଂ ତାହା କିଭଳି ଭାବରେ ରାଜ୍ୟ ସରକାରଙ୍କୁ ସେମାନେ ତାଙ୍କ ଡାଟା ପ୍ରସ୍ତୁତ କରିଦେବେ, ତାହା ବର୍ତ୍ତମାନ ପ୍ରଶ୍ନବାଚୀ ଅଛି। ଯାହାକି ସେମାନେ ଆଜି ଆମର ଜଙ୍ଗଲ ସୁରକ୍ଷା ଜଙ୍ଗଲ ମନ୍ତ୍ରୀଙ୍କୁ ଯୋଉ ଆଜି ହସ୍ତାନ୍ତରଣ କରିବେ, ତେଣୁ ତାହା ହଉଛି ସବୁଠୁ ବଡ ପ୍ରଶ୍ନ। ତ କଣ କିଭଳି ଭାବରେ ପ୍ରଶ୍ନ, କିଭଳି ଭାବରେ ତଥ୍ୟ ପ୍ରଦାନ କରିବେ ଏବଂ ଶିମିଳିପାଳର ଯୋଉ କିଭଳି ଭାବରେ ନିଆଁ ଲାଗିଲା, କାହିଁକି ଲାଗିଲା ଏବଂ ଏହା ପାଇଁ ଦାୟୀ କିଏ, ଏସବୁ ପ୍ରଶ୍ନ ଆଜି ଉତ୍ତର ଆସିବ।
ନିହାତି ଭାବରେ, କିନ୍ତୁ ପିସିସିଏଫ୍ ରିପୋର୍ଟ ଦେବା ପର୍ଯ୍ୟନ୍ତ ବା ଯେଉଁ ତଦନ୍ତ କରିବେ, ସେଠାକାର ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରିବେ ଏବଂ ଅଧିକାରୀମାନଙ୍କୁ ମଧ୍ୟ ଯେଉଁମାନେ ଦାୟିତ୍ୱରେ ନିୟୋଜିତ ଅଛନ୍ତି ତାଙ୍କୁ ପଚରାଉଚରା କରିବେ, ଏସବୁ ପରେ ରିପୋର୍ଟ ଦେବା ପରେ ହିଁ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଅବହେଳା ଦେଖାଯାଉଛି କି ଯେଉଁଠି ନିଜ ଦାୟିତ୍ୱର ଅବହେଳା କରାଯାଇଛି ବା ଏଭଳି ସ୍ଥଳେ ଯେଉଁଠି ମୂଲ୍ୟବାନ ଗଛ ରହିଛି, ବନ୍ୟଜନ୍ତୁ ରହିଛନ୍ତି, ତାଙ୍କ ଜୀବନ ପ୍ରତି ବିପଦ ଅଛି, ସେଠି ନିହାତି ଭାବରେ ଅଧିକ ଦାୟିତ୍ୱ ବଢ଼ୁଛି ଏବଂ ଅଧିକ ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି ପ୍ରତ୍ୟେକ ମୁହୂର୍ତ୍ତରେ।
ନିଶ୍ଚିତ ରୂପେ। ଦେଖନ୍ତୁ, ଯୋଉ ଖରା ଦିନ ଆସେ ବା ବସନ୍ତ ଋତୁର ଶେଷ ଭାଗ ଏବଂ ଗ୍ରୀଷ୍ମ ଋତୁର ପ୍ରାରମ୍ଭରେ, ବିଶେଷ କରି ଫେବୃଆରୀ, ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ଯେଭଳି ଭାବରେ ଗ୍ରୀଷ୍ମର ପ୍ରଭାବ ରୁହେ ଏବଂ ଯୋଉ ଶିମିଳିପାଳର ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ଜଙ୍ଗଲରେ ଛୋଟ ବଡ ଅଗ୍ନିକାଣ୍ଡ ଦେଖିବାକୁ ମିଳେ, ପ୍ରତିବର୍ଷ ଏହା ହଉଛି ଘଟିଥାଏ। କିନ୍ତୁ ଯୋଉ ଅଗ୍ନିକାଣ୍ଡ ଘଟିବା ପୂର୍ବରୁ ଶିମିଳିପାଳ ଅଧିକାରୀ ମାନଙ୍କର ଏକ ଗୁରୁ ଦାୟିତ୍ୱ ଥାଏ, ଯୋଉ ସ୍ଥାନୀୟ ଲୋକମାନେ ଅଛନ୍ତି ଏବଂ ଯୋଉ ପରିବେଶବିତ୍ ମାନେ ଅଛନ୍ତି ଏବଂ ଯୋଉ ବନ କର୍ମଚାରୀ ସହିତ ସ୍ଥାନୀୟ ଗ୍ରାମବାସୀ ମାନଙ୍କ ସହିତ ଏକ ସମନ୍ୱୟ ବୈଠକ କରିକି ସେମାନଙ୍କୁ ସଚେତନ କରାଯାଏ। ଏବଂ ଯୋଉ ବିଶେଷ କରି ଗ୍ରାମବାସୀ ମାନେ, ଶିମିଳିପାଳ ପାଦଦେଶର ଯୋଉ ଗ୍ରାମବାସୀ ମାନେ ଅଛନ୍ତି, ସେମାନେ ତାଙ୍କର ଚାଷ ପରେ, ପୋଡୁ ଚାଷ ପରେ ସେମାନେ ଜଙ୍ଗଲରେ ନିଆଁ ଲଗେଇଥାନ୍ତି। ଇଏ ଗୋଟେ ପ୍ରକାର ଆମେ କହିପାରିବା। ଏବଂ ଦ୍ୱିତୀୟ ପ୍ରକାର ଯଦି ଆମେ କହିବା ପାଇଁ ବୁଝିବା, ଯୋଉ ପରିବେଶବିତ୍ ମାନେ ଏବଂ ବିଭିନ୍ନ ମହଲରେ ମତ ପ୍ରକାଶ ହଉଛି, ଯୋଉ ବନ ଜୀବଜନ୍ତୁଙ୍କୁ ଶିକାର କରିବା ପାଇଁ ଯୋଉ ଶିକାରୀ ମାନେ ଅଛନ୍ତି, ସେମାନେ ବିଶେଷ କରି ଜଙ୍ଗଲର, ଶିମିଳିପାଳ ଜଙ୍ଗଲର ଯୋଉ ଖରା ଦିନ ଦୋହାଇ ଦେଇ ସେମାନେ ଗୋଟେ ସାଇଡରେ ଜଙ୍ଗଲରେ ନିଆଁ ଲଗାଉଛନ୍ତି ଏବଂ ଅନ୍ୟ ପଟରେ ବନ୍ୟଜନ୍ତୁ ମାନଙ୍କୁ ଶିକାର କରିବା ପାଇଁ ସେମାନଙ୍କୁ ସୁବିଧା ହଉଛି, ଯାହାକି ସବୁଠୁ ବଡ ବର୍ତ୍ତମାନ ପ୍ରଶ୍ନ ଅଛି। ବନ ବିଭାଗର ଅଧିକାରୀ ମାନେ ସେମାନେ ଯୋଉ ସମନ୍ୱୟ କମିଟି ଗଠନ କରି ଯୋଉ ଅଗ୍ନି କୁ ରକ୍ଷା କରିବା କଥା ବା ଜଙ୍ଗଲ ନିଆଁକୁ ରକ୍ଷା କରିବା କଥା, ସେ ନେଇ ଚଳିତ ବର୍ଷ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି ବୋଲି ସ୍ଥାନୀୟ ଗ୍ରାମବାସୀ ମତ ରଖିଛନ୍ତି।
ପଦକ୍ଷେପ ନିଆଯାଇ ନାହିଁ ବା ଠିକ ଅଛି। କିନ୍ତୁ ଏ ଜଙ୍ଗଲରେ କିଭଳି ଭାବରେ ନିଆଁ ଲାଗିଲା ଏବଂ କାହିଁକି ନିଆଁ ଲାଗିଲା, ଏସବୁ ପ୍ରଶ୍ନ ଭିତରେ କିନ୍ତୁ ଗୋଟିଏ କଥା ଯେ ପିସିସିଏଫ୍ କ'ଣ ରିପୋର୍ଟ ଦେଉଛନ୍ତି ଏବଂ ସେ ରିପୋର୍ଟକୁ ଆଧାର କରି ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କିନ୍ତୁ ସେପଟେ ବନ ଅଧିକାରୀ ମାନେ
ବହୁତ ବହୁତ ଧନ୍ୟବାଦ ସୁବ୍ରତ, ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ଶିମିଳିପାଳ ଅଭୟାରଣ୍ୟରେ ଅଗ୍ନି ନିୟନ୍ତ୍ରଣାଧୀନ ରହିଛି ଏବଂ ସତର୍କ ରହିବା ସହ ପ୍ରତିଷେଧମୂଳକ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିମିଳିପାଳ ଅଭୟାରଣ୍ୟ ଅଗ୍ନିକାଣ୍ଡର ପରିସ୍ଥିତି ସମ୍ପର୍କରେ ଏକ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରି ଏହି ନିର୍ଦ୍ଦେଶ ଦେଇଛନ୍ତି। ଶିମିଳିପାଳ କେବଳ ଓଡ଼ିଶା ବା ଭାରତର ନୁହେଁ, ଏହା ସମଗ୍ର ବିଶ୍ୱର ଏକ ଅମୂଲ୍ୟ ସମ୍ପଦ। ତେଣୁ ଏହାର ସୁରକ୍ଷା ପାଇଁ ସତର୍କ ରହିବା ସହିତ ପ୍ରତିଷେଧମୂଳକ ପଦକ୍ଷେପ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅତିରିକ୍ତ ମୁଖ୍ୟ ଶାସନ ସଚିବ ଓ ଜଙ୍ଗଲ ପରିବେଶ ବିଭାଗ ସଚିବ ମୋନା ଶର୍ମା ଲାଗିଥିବା ନିଆଁ ନିୟନ୍ତ୍ରଣାଧୀନ ଅଛି ବୋଲି ଅବଗତ କରାଇଥିଲେ। ଏଥିରେ କୌଣସି ଜୀବନହାନି ଘଟିନାହିଁ। ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଏସ୍ଓପି ଜାରି କରାଯାଇଛି। ବଡ଼ ବଡ଼ ଗଛମାନଙ୍କର କିଛି କ୍ଷତି ହୋଇନାହିଁ। ଫାୟାର ଆଲର୍ଟ ସମ୍ପର୍କରେ ପ୍ରତି ସନ୍ଧ୍ୟାରେ ରାଜ୍ୟ ସରକାରଙ୍କୁ ଓ ଜିଲ୍ଲାପାଳଙ୍କୁ ଅବଗତ କରିବା ପାଇଁ ଡିଏଫ୍ଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ମୁନା ଶର୍ମା ଜଣାଇଥିଲେ। ତେବେ ଏହା ସହିତ ବନ୍ୟପ୍ରାଣୀ ପିସିସିଏଫ୍ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଏବଂ ପରିସ୍ଥିତି ଉପରେ ନଜର ରଖିଛନ୍ତି ବୋଲି ଜଣାଇଥିଲେ। ବୈଠକରେ 5ଟି ସଚିବ ଭିକେ ପାଣ୍ଡିଆନ ପ୍ରମୁଖ ଉପସ୍ଥିତ ରହିଥିଲେ।